ମାଲକାନଗିରି ଜିଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। ବଡ଼ ଧରଣର ଗଞ୍ଜେଇ ଚାଲାଣକୁ ଠାବ କଲା ମାଲକାନଗିରି ପୋଲିସ। ତେନ୍ତୁଳି ବୋଝେଇ ଟ୍ରକ୍ ଭିତରେ ହେଉଥିଲା ଗଞ୍ଜେଇ ଚାଲାଣ। ମାଲକାନଗିରି ଏସ୍ଡିପିଓ ଶୁଭେନ୍ଦୁ ପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଗଞ୍ଜେଇ ଚାଲାଣକାରୀ ଟ୍ରକ୍ ଡ୍ରାଇଭର ଓ ଗଞ୍ଜେଇ ମାଫିଆ ପ୍ରଥମ ପାତ୍ରଙ୍କୁ କାବୁ କରିଛି ପୋଲିସ। 14 ଚକିଆ ଟ୍ରକ ଯୋଗେ 15କୁଇଣ୍ଟାଲ 31କେଜି ଗଞ୍ଜେଇ ଜବତ କରିଛି ମାଲକାନଗିରି ପୋଲିସ। ତେବେ ବର୍ତ୍ତମାନ ସୁଦ୍ଧା ସବୁଠୁ ବଡ଼ ଖବର, ବଡ଼ ଧରଣର ଗଞ୍ଜେଇ ଚାଲାଣକୁ କାବୁ କଲା ମାଲକାନଗିରି ପୋଲିସ। ମାଲକାନଗିରି ଜିଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। ବଡ଼ ଧରଣର ଗଞ୍ଜେଇ ଚାଲାଣକୁ ଠାବ କରିଛି ମାଲକାନଗିରି ପୋଲିସ। 14 ଚକିଆ ଟ୍ରକ ଯୋଗେ 15କୁଇଣ୍ଟାଲ 31କେଜି ଗଞ୍ଜେଇ ଜବତ କରିଛି ମାଲକାନଗିରି ପୋଲିସ। ମାଲକାନଗିରି ପୋଲିସକୁ ମିଳିଛି ବଡ଼ ସଫଳତା। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।